Hello friends, welcome back to my channel. ଆଜିର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ବ୍ଲଗ୍ସଟା ଏଠୁ ଷ୍ଟାର୍ଟ କରିଦେବା। ଏଠି ମୁଁ ବିରିୟାନୀ ବନାଉଛି, ତ ଭେଜିଟେବୁଲ୍ସ ଗୁଡ଼ାକୁ ଫ୍ରାଏ କରୁଛି। ଟାଇମ୍ ପ୍ରାୟ ହେଲାଣି 2ଟା, ଆଉ ସାନବିର ଏଠି ଅନଲାଇନ୍ କ୍ଲାସେସ୍ ଚାଲିଛି। ଅମ୍ବ୍ରେଲା।
అయిపోయింది।
ତ ମୁଁ ଆକୁ ଟିକେ ଷ୍ଟିମ୍ ଦେଇଦେବି, ଗୋଟେ 2 ମିନିଟ୍ ଷ୍ଟିମ୍ ଦେଇଦେଉଛି, ତାପରେ ଆମର ବିରିୟାନୀ ପୁରା ରେଡ଼ି ହେଇଯିବ।
ର, ମୁଁ ବନେଇଦେବି, ରୁହ। ଦହି ଅଛି ପରା, ର ବନେଇଦେ।
ଗ୍ରେପ୍ସକୁ ପୁରା ପତଲା ପତଲାରେ କାଟିକି ପକେଇଲେ ଭଲ ଲାଗେ। ନୂଆ ଆଇଟମ୍। ବିରିୟାନୀ ହେଇସାରିଲାଣି, ତ ରାଇତା ମୁଁ ବନେଇ ନଥିଲି, ତ ଏଠି ରାଇତା ବନା ହେଉଛି। ସେଥିରେ ଗ୍ରେପ୍ସ ପକା ହେଇକି ନୂଆ ଆଇଟମ୍, ଗ୍ରେପ୍ସ ୱିଥ୍ ରାଇତା, ରାଇତା ୱିଥ୍ ଗ୍ରେପ୍ସ। ଆଉ ରାଗୁଣ୍ଡ ପକଉନ, ବ୍ଲାକ୍ ପେପର ପକଉନ। ଆମେ ଅଟୋମେଟିକ୍ ଶିଖିଦେଇଛ।
ଲୁଣ ବେଶୀ ହେଲା।
ଓନ୍ କ୍ରିଏଟେଡ୍ କି?
ହୁଁ।
ନା କାଠୁ ଶିଖିଛ?
ନା, ଏଗୁଡ଼ା ଶିଖିନି।
Own created.
ହୁଁ।
ବୁନ୍ଦି ପକା ହଉଛି। ରାଇତା ପ୍ରିପେୟାର ହେଇସାରିଲାଣି, ତ ବିରିୟାନୀ ଏବେ ଖାଇବା। ଗୋଳେଇ ଦେଲି। ଆମର ଲଞ୍ଚ ପ୍ରିପେୟାର ହେଇସାରିଲାଣି, ବିରିୟାନୀ, ତା ସହ ସାଲଡ଼, ପୁଣି ରାଇତା, ତ ବୁନ୍ଦି ଆଣ୍ଡ ଗ୍ରେପ୍ସ, ନୂଆ ଆଇଟମ୍। ଏବେ ଆମେ ରେଡ଼ି ହେଇସାରିଲୁଣି ଆଉ ବାହାରକୁ ଏବେ ଯିବା ପାଇଁ ରେଡ଼ି ହେଇସାରିଲୁଣି। ବାହାରକୁ ମାନେ ସପିଂ କରିବାର ଅଛି, ଫୁଲ୍ ସପିଂ, ମାନେ ଗୋଟେ ମନ୍ଥ ପାଇଁ ପୁରା ସପିଂ, ଘର ପାଇଁ ସବୁ ସାମାନ ଆଣିବାର ଅଛି, ଗ୍ରୋସରୀ ସାମାନ ସବୁ। ତ ସେଠିକି ଯାଉଛୁ, ଯେଉଁଠିକି ଆମେ ସବୁବେଳେ ଯାଉଛୁ, ସବୁ ମାସରେ ଯାଉଛୁ। ମାନେ ଥରେ ଆଣିଦେଲେ ପୁରା ମାସ ମାସ ସାରା ପୁରା ପଳଉଛି, ଆଉ କିଛି ଏମିତି ସେମିତି ବାହାରୁ କିଛି ଆଣିବାକୁ ପଡ଼ୁନି। ତ ସେଠିକି ଆମେ ଯାଉଛୁ। ବଢ଼ିଆ ପ୍ଲେସ୍ଟା, ସବୁବେଳେ ସେଠି ହିଁ ଆଣିଥାଉ। ପୁରାକୁ ପୁରା ଘରର A to Z ସାମାନ ସେଠି ମିଳିଥାଏ। ତ ଚାଲନ୍ତୁ ଦେଖିବା ଆମେ କେଉଁଠୁ ଆଣୁଛୁ, କେମିତି ଆଣୁଛୁ ଗ୍ରୋସରୀ ସବୁ। ତ ଭିଡ଼ିଓରେ ରୁହନ୍ତୁ। ଏଣ୍ଟ୍ରିଟା। ଧର। ସେଇଟା ଧର ଆଖରୁଟ। ହଁ, ନୁଡଲ୍ସ ନେବାର ଅଛି, ନେବା ମାସେ।
ମାସେ ନା 2 ମାସ, ଡିସେମ୍ବର ଆସିଲା।
ମାସେ ହେଇଛି।
ଡିସେମ୍ବର ଆସିଲା।
ଗ୍ରାଉଣ୍ଡ ଫ୍ଲୋରରେ ପ୍ରାୟ ଆମର ସପିଂ ସରିଲାଣି। ଦେଖନ୍ତୁ, ପୁରା ଟ୍ରଲି ଫୁଲ୍ ହେଇସାରିଲାଣି। ତାପରେ ଆମେ ଯିବୁ ଫର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍। ଆମେ ଆସିଛୁ ସେକେଣ୍ଡ ଫ୍ଲୋର୍। ଏଠି କେବଳ ଏପଟେ କଣ୍ଢେଇ ସବୁ, ଟେଡି ବିୟର ସବୁ ଅଛି। ସାନବି ଆହୁରି ଦେଖିନି, ଦେଖିଲେ ଏଇଠୁ ଘୁଞ୍ଚିବନି ସେ। ମୋତେ ବି ବହୁତ କ୍ୟୁଟ୍ ଲାଗୁଛି। ଗୋଟେ ଚପଲ ନେଲି, ସ୍ୟାଣ୍ଡେଲ ନେଲି। ତ ଏଇଟା ବ୍ୟାଗଟା ମାନେ ସେମାନେ ଦେଇଛନ୍ତି, ମୋ ହ୍ୟାଣ୍ଡ ବ୍ୟାଗଟା ସେ ଭିତରେ ଅଛି।
ତ ସେଇଟାକୁ ଲକ୍ କରିଦେଉଛନ୍ତି, ତାପରେ ମାନେ କିଏ ସାମାନ ଚୋରେଇ ପାରିବେନି ବୋଲି ସେମିତି। ଏଠି ସପିଂ ସରିଲା, ତ ବିଲିଂ ହେଉଛି ଏଠି। ବିଲିଂ ହେଇସାରିଲାଣି ପ୍ରାୟ। ବହୁତ ଗୁଡ଼ିଏ ସାମାନ ଅଛି। 28ଟା ଖଣ୍ଡେ ବିଲିଂ କାଉଣ୍ଟର ଏଠି ଅଛି। ସପିଂ ଆମର ସରିଗଲାଣି, ତ ଏବେ ଆମେ ରିଟର୍ଣ୍ଣ ହେଉଛୁ ଘରକୁ। ତାପରେ ଘରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଯାହା ଯାହା କିଣିଲି ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଆଜି ସୋମବାର ଥିଲା, କିଛି ଗହଳି ବି ଏତେ ନଥିଲେ, ଲୋକ ଟିକେ କମ୍ ଥିଲେ, ସେଥିପାଇଁ ଆଜି ସୋମବାରଟାରେ ହିଁ ଆସିଛୁ, ନହେଲେ ସବୁବେଳେ ସଣ୍ଡେରେ। ତାପରେ ଗୋଟେ ମାସ ପାଇଁ, ଗୋଟେ ମନ୍ଥ ପାଇଁ ଆମର ପୁରା ସପିଂ ସରିଲା ଗ୍ରୋସରୀର ସବୁ। ତାପରେ ପୁଣି ନେକ୍ସଟ ମନ୍ଥରେ ଆମେ ଆସିବୁ। ఎందుకు చెప్పావు మరి? లేవు నాడు ନାଡୁ। ଆରେ ଆରେ। ତ ଫ୍ରେଣ୍ଡସ୍, ଆମେ ଘରକୁ ଏବେ ପଳେଇ ଆସିଲୁଣି ଆଉ ସମସ୍ତଙ୍କୁ ବି ଭୋକ ଜୋରସେ ଲାଗିଲାଣି। ତ ମୁଁ କ'ଣ ସ୍ନାକ୍ସ ବନେଇବି, ତାପରେ ସ୍ନାକ୍ସ ବନେଇବି କି କ'ଣ ବନେଇବି, ବନେଇ ସାରିଲା ପରେ ମୁଁ ଯାହା ଆମେ ସପିଂ ସେୟାର କରିବି, ଦେଖେଇବି କ'ଣ କ'ଣ କିଣା ହେଇଛି। ଷ୍ଟ୍ରବେରୀ 4 ଦିନ ତଳେ ଆମର କିଣା ହେଇଥିଲା। ବହୁତ ଖଟା ଅଛି, ତ ଚିନି ଟିକେ ଅଧିକ ପକେଇବାକୁ ପଡ଼ିବ, ନହେଲେ କ୍ଷୀରଟା ଆମର ଛିଣ୍ଡିଯିବ। ଆଉ ଖଟା ଅଛି, ତ ସେଥିପାଇଁ ଷ୍ଟ୍ରବେରୀ ଜୁସ୍ ବନେଇଲା ବେଳେ ବି କ୍ଷୀରଟା ଛିଣ୍ଡିଯିବ। ତ ସେଥିପାଇଁ ମୁଁ କ'ଣ କରିଛି, ଥଣ୍ଡା କ୍ଷୀର ଏଠି ୟୁଜ୍ କରୁଛି। ଥଣ୍ଡା କ୍ଷୀର ୟୁଜ୍ କଲେ ଆମର ଷ୍ଟ୍ରବେରୀ ଜୁସ୍ଟା ଭଲ ଆସିବ। ଅଭ୍ୟାସ ହେଇଗଲାଣି ଏ ତଳେ ହିଁ କାଟିବାର। ତ ପ୍ଲେସ୍ଟା ମୁଁ ଭଲ ଭାବେ ପୁରା ଧୋଇ ଦେଉଛି, ତାପରେ ତଳେ ହିଁ ମୁଁ କାଟି ଦେଉଛି। ଯେଉଁଗୁଡ଼ା ଟିକେ ରେଡ୍ ଅଛି ସେଗୁଡ଼ା ଟିକେ ମିଠା ଲାଗୁଛି, ଆଉ ଯେଉଁଟା ବେଶୀ ଅରେଞ୍ଜ ଅଛି ସେଗୁଡ଼ା ଟିକେ ବେଶୀ ଖଟା ଲାଗୁଛି। ଡେଟ୍ସଟା ଆଜି କିଣିକିରି ଆଣିଲି ଡିମାର୍ଟରୁ। ମୁଁ ଏବେ କ'ଣ କଲି, ପାଣି କିଛି ଆଡ଼୍ କରିନି, କରିଛି ଡେଟ୍ସ ଅଳ୍ପ ଆଡ଼୍ କରିଛି। ତ ଏବେ ମୁଁ ଆକୁ ଏ ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେଉଛି, ଗ୍ରାଇଣ୍ଡରରେ। ଏଇଟା ୟୁଜ୍ କଲେ ବହୁତ ଫାଷ୍ଟରେ ଏଇଟା ହୁଏ। ଏବେ ମୁଁ ଏଥିରେ ଥଣ୍ଡା କ୍ଷୀରଟା ଆଡ଼୍ କରିବି। ହେଇଗଲା, ଆମର ଜୁସ୍ ଆମର ବନେଇକି ରେଡ଼ି ହେଇଗଲା। ସୁପର ଟେଷ୍ଟି ଜୁସ୍ଟା ଟିକେ ଫ୍ଲଫି ବନେଇବା ପାଇଁ ଏ ବ୍ଲେଡ୍ଟା ୟୁଜ୍ କରିବି। ପାରୁଥିବେ କେତେ ଫ୍ଲଫି ଅଛି, କେତେ ଫୋମ୍ସ ଅଛି ପୁରା। ତିନି ଜଣଙ୍କର ଜୁସ୍ ପୁରା ରେଡ଼ି ହେଇସାରିଲାଣି।
ବଢ଼ିଆ ଅଛି। କ୍ଷୀର ପଡ଼ିଥିଲା।
ସାନବି ବସିକି ହୋମୱାର୍କ କରୁଛି। ଜୁସ୍ କେମିତି ହେଇଛି କହ? ହଁ, ଡେଟ୍ସ ପକେଇଛି ଅଳ୍ପ।
ଭଲ ଅଛି, ସୁପର ଟେଷ୍ଟି।
ମୋର ଜୁସ୍। ମୁଁ ଗୋଟେ ଇଏ ଖୋଲିଦେଇ ହେ।
ହଁ।
ଜୁସ୍ ସେଣ୍ଟର ନହେଲେ ଟିଫିନ୍ ସେଣ୍ଟର। କ'ଣ ବନେ, ଜୁସ୍ ସେଣ୍ଟର ବନେଇ ଦେଇ।
ଜୁସ୍ ସେଣ୍ଟର, ଇଡଲି ସେଣ୍ଟର।
ନା, ଗୋଟେ ହୋଟେଲଟେ ଖୋଲିଆ। ହଁ।
ଖୋଲିବେ ଯେ କ'ଣ, କୋଉଠି ଖୋଲିବେ କ'ଣ?
କଲ୍ୟାଣ ମଣ୍ଡପ, ଆସ୍କାରେ କଲ୍ୟାଣ ମଣ୍ଡପରେ। ହଁ।
ହଁ।
ଆସ୍କାରେ ଜୁସ୍ ସେଣ୍ଟର ଖୋଲିଆ।
ଜୁସ୍ କି ପିଇବ କି?
ମୁଁ ପିଇ ଦଉଛି।
ତମେ ଗୋଟେ ଗ୍ଲାସଟେ, ମୁଁ ଗୋଟେ ଗ୍ଲାସଟେ, ସାନୁ ଗୋଟେ ଗ୍ଲାସଟେ, ଘର ଲୋକ ତ।
ଜୁସ୍ ସେଣ୍ଟର ଗ୍ରାଇଣ୍ଡର ପକେଇ ଜୁସ୍ କରିଦବ, ହେଇଗଲା। ଏଥିରେ କଣ ଜୁସ୍ ସେଣ୍ଟର କରି କଣ କରିବ?
ଆଉ ନହେଲେ ଗଛ ଯାହା ଲଗେଇଲ ହବ, ଷ୍ଟ୍ରବେରୀ ଗଛ।
ହଁ, ଗଛ।
କେତେ ବଢିଆ ହେଲେ, ମୁଁ ଭାବିନଥିଲି ହବ ବୋଲି।
ହୁଁ, ବଢିଆ ଜୁସ୍ ମଧ୍ୟ ବଢିଆ ଅଛି।
ପର୍ସରେ ବି ଆହୁରି ଅଛି, ମାନେ ବହୁତ ଫୁଲ ହେଇଯାଇଥିଲା ତ ଛୋଟ ଛୋଟ ସାମାନ ଗୁଡାକ ପର୍ସରେ ରଖିକି ପଳେଇ ଆସିଲି। ଦେଖନ୍ତୁ କେତେ ଗୁଡ଼ିଏ ସାମାନ ଆସିଛି। ତ ମୁଁ ଏଠି ଗ୍ରୋସରୀ ସାମାନ ଗୁଡାକ ସବୁ ଅଲଗା କରିଦଉଛି। ଏଇ ବକେଟରେ ମୁଁ ସବୁ ଗ୍ରୋସରୀ ସାମାନ ପୁରା ଅଲଗା କରିଦଉଛି। ସେଇଟା ପୁଣି ମୁଁ ମାନେ କେବେ ଆଉଥରେ ଆମର କିଚେନର ସେଲ୍ଫ ଗୁଡାକ ସଜାଇଲା ବେଳେ ସେତିକି ବେଳେ ମୁଁ ଏ ମାନେ କଭରରୁ କାଢିକି ଡବାରେ ପକେଇବି। ତ ଏବେ ମୁଁ ଖାଲି ବକେଟରେ ହିଁ ସବୁ ରଖିଦଉଛି ଷ୍ଟୋର କରିକି। ଏବେ ତ ଏତେ ଅର୍ଜେଣ୍ଟଲି କିଛି ଦରକାର ନାହିଁ, 2 ଦିନ ଭିତରେ ତ ହେଇଯିବ ଯେମିତିରେ ବି। ତ ମୁଁ ଏସବୁ କିଛି ବାହାର କରୁନି, ତାପରେ ଦରକାର ହେଲେ ମୁଁ ବାହାର କରିବି। ମାନେ ସଫା କଲା ବେଳେ ସେଇଟା ପୁରା ଡବା ସବୁ ବାହାର କରିବି, ତ ସେତେବେଳେ ଡବାରେ ସବୁ ଭରି କରିକି ରଖିବି। ଏବେ ଖାଲି ବକେଟରେ ହିଁ ରଖିଦଉଛି। ବେସନ ଏସବୁ ମୁଁ ଗୋଟେ ମାସ ପାଇଁ ଆଣିଛି। ନେକ୍ସଟ ମନ୍ଥରେ ପୁଣି ଯିବାକୁ ପଡ଼ିବ। ଡେଲି ମାନେ ସବୁ ମନ୍ଥରେ ମୁଁ ଯାଉଛି। ଡ୍ରାଏ ଫ୍ରୁଟ୍ସରେ ଆସିଛି ବାଦାମ ଆଉ ଆଖରୁଟ ଆସିଛି, ତ ମୁଁ ୟାକୁ ଫ୍ରିଜରେ ରଖିବି। ସାନଭିର ଚକୋ ପାଏ ତାର ଫେଭରେଟ୍, ତ ଏଇଟା ମୁଁ ନେଇକି ଆସିଛି। ମୋ ପାଇଁ ସ୍ୟାଣ୍ଡେଲ ନେଇକି ଆସିଛି। ଏଇଟା ଭଲ ଅଛି ନା? ଭଲ ଅଛି ଯଦି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୋର ସିଲେକ୍ସନ୍ ଟିକେ ଭଲ ରହିଥାଏ ସବୁବେଳେ। ତ ଏଇଟା କେମିତି ହେଇଛି ମୋତେ କହିବେ। କିଚେନ୍ ଟିସ୍ୟୁସ୍ ନେଇକି ଆସିଛି। ମୁଁ ଏଇଟା ଗୋଟେ ଖୋଲିବି ଆଉ ଗୋଟେ ଡବାରେ ରଖିବି, ପରେ ସରିଲେ ଆଉ ଗୋଟେ ଖୋଲିବି। ପ୍ଲାଷ୍ଟିକ ଡବା କିଛି କରେକ୍ଟ 5 କିଲୋ ଧରୁଛି ଅଟାଟା। ତ ମୁଁ ଏଇଟା ପ୍ୟାକ୍ କରିଦେଲି। ଏଇଟା ଡେଲି ଦରକାର ହେଉଛି, ତ ମୁଁ ଏଇଟା ପ୍ୟାକ୍ କରିକି ରଖିଦେଉଛି। ବିସ୍କେଟ ଡବା ଦିଟା ଦେଇଛନ୍ତି। ମୋର ଇଏ।
ଆଁ କରୁନ।
నాకు.
ମୁଁ ପିନ୍ଧୁନି ତେଣୁ। କିଟକାଟ ଗୋଟେ ବାତ ଆଉଥିଲା, ଫାଇଭ ଷ୍ଟାର ବାତ ଆଉଥିଲା।
ଆମ ନା ଚକୋଲେଟ୍ କଲା ଜମ୍ପୁ।
ଫାଇଭ ଷ୍ଟାର କିଟକାଟ ମୁଁ ଆଣିଛି।
କିଟକାଟ ମତେ ବେଶୀ ଇଚ୍ଛା, ଫାଇଭ ଷ୍ଟାର ମୋର ଟୋଟାଲ ଇଚ୍ଛା ନାହିଁ। କଣ ପାଇଁ ବୋଇଲେ ବିସ୍କେଟ ଖାଉଛି ନା, ମତେ ଭଲ ଲାଗୁନି ଖାଲି।
Wow.
ମୁଁ ଭିଡ଼ିଓକୁ ଏଇଠି ବନ୍ଦ କରୁଛି। ପୁଣି ମିଶିବା ଏମିତି ଏକ ନୂଆ ବ୍ଲଗ ସାଙ୍ଗରେ। ତ ମୁଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ମିଶିବା ଏମିତି ଏକ ନୂଆ ବ୍ଲଗ ସାଙ୍ଗରେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୋର ପ୍ରତି ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କୁ ଜଲ୍ଦି ମିଳିଯିବ। ତ thank you, ରହୁଛି, ବାଏ। Tasty tasty Kinder Joy.